ପିତା ମୋ ଜୀବନର ସବୁ ଭୁଲକୁ କ୍ଷମା କରୁଥିବା ସାକ୍ଷାତ ଭଗବାନ ଅଟନ୍ତି।
ସବୁଠୁ ବେଶୀ ଶକ୍ତି କେବଳ ମୋ ମାତା ପିତାଙ୍କ ଆଶୀର୍ବାଦରେ ହିଁ ଅଛି।
ସବୁଠୁ ନିସ୍ୱାର୍ଥ ଭାବନା ଯଦି କିଛି ଅଛି ନା, ତାହା କେବଳ ମୋ ମାତା ପିତାଙ୍କ ପ୍ରେମରେ ହିଁ ଅଛି।
ମୋ ଜୀବନର ସବୁଠୁ ବଡ଼ ମଜବୁତ ଚଟାଣ ମୋ ମାତା ପିତା ହିଁ ଅଟନ୍ତି।
ମାତା ପିତା ପିଲାମାନଙ୍କ ପାଇଁ ସବୁକିଛି କରନ୍ତି, କିନ୍ତୁ ଆଜି ସେହି ପିଲାମାନେ ବଡ଼ ହେଲା ପରେ ମାତା ପିତାଙ୍କୁ ଭୁଲିଯାଆନ୍ତି। ତେଣୁ ଆସନ୍ତୁ ଶୁଣିବା ଏକ ଅତ୍ୟନ୍ତ ମନଲୋଭା କବିତା, ଯାହାକି ଆପଣଙ୍କର ପିଲାଦିନରୁ ନେଇ ଆଜି ପର୍ଯ୍ୟନ୍ତର ସେହି ସ୍ମୃତିକୁ ମନେ ପକାଇଦେବ।
ଭୁଲିଯିବି ପଛେ ସଭିଙ୍କୁ, ମୁଁ ଭୁଲିବିନି ମାଆ ବାପାଙ୍କୁ। ଭୁଲିବିନି କେବେ ଆଉ ବି ତାଙ୍କର ଅଗଣିତ ଉପକାରକୁ। କେତେ ଯେ ପଥର ପୂଜିଛନ୍ତି ସେ ଆମରି ଜନମ ପାଇରେ। ତାଙ୍କ ମନେ କେବେ ନ ଦେବା ଯାତନା, ଛାତିକୁ ପଥର କରି ରେ। ନିଜେ ନ ଖାଇ ସେ ବଢ଼ାଇଲେ ମୋତେ, ଦେଇ ତାଙ୍କ ନିଜ ଆହାର। ଅମୃତ ଦାତା ସେ ତାଙ୍କ ଜୀବନରେ ଭରି ଦେବା ନାହିଁ ଜହର। ଶୁଅଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ସେ ଶୁଖିଲା ପାରେ। ଶୁଅଇ ନିଜେ ସେ ଓଦା କନ୍ଥାରେ, ଆମ ପାଇଁ ସେ ଶୁଖିଲା ପାରେ। ମା ନେତ୍ରୁ ସଦା ଅମୃତ ଝରେ ରେ, ନ ଭିଜାଅ ତାକୁ କେବେ ଲୁହରେ। ଧନ ଦୌଲତ ମିଳିବରେ ଭାଇ, ମା ବାପା ପୁଣି ମିଳିବେ କାହିଁ? ତାଙ୍କରି ପବିତ୍ର